ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ମୋ ମାଆଙ୍କୁ ପୂଜା କରିସାରିଲିଣି। ବୋଉ ଏଠି ଆଜି ବି ଗୋଟେ ନୂଆ ପ୍ରକାର ପକେଇଛନ୍ତି। ସିଟୁ ଆମର ଏଇଗୁଡ଼ା ପକେଇଛନ୍ତି ଛାଞ୍ଚ କେମିତି। ବୋଉ ସବୁ ହାତରେ ସବୁ ପକେଇଛନ୍ତି। ଆଉ ନୁହଁ ବୋଉ? ବୋଉ କହୁଛନ୍ତି ସବୁଦିନ ତ ପଡ଼ୁଛି, ଅଳ୍ପ ଅଳ୍ପ ପକେଇବା, ବେଶୀ ପକେଇଲେ ଭେସରା ହେବ। ଆଉ ବୋଉ ଏଠି ପକେଇ ସାରିଲେଣି। ଅଁଳା ଗଛ ମୂଳେ ଆସନ୍ତୁ ଦେଖିକି ପକେଇଛନ୍ତି। ଦେଖନ୍ତୁ, ଅଁଳା ଗଛ ମୂଳେ ବି ବୋଉ ପକେଇ ଦେଇଛନ୍ତି। ଦେଖିଲେ? ଆଉ ବୋଉ ଆଉ କେଉଁଠି ପକେଇବ? ଦୁଆରେ?
ଦୁଆରେ କାଲି ପକେଇଥିଲି ଯେ ଅଛି ସବୁ।
ହଁ, ହଉ ତାହେଲେ। ଆଉ ଦେଖନ୍ତୁ, ବୋଉ ମାଆଙ୍କ କତିରେ ପକେଇ ସାରିଲା ପରେ ମୁର୍ଜ ଆସି କଳସ ପାଖରେ ପକାଉଛନ୍ତି। ଦେଖନ୍ତୁ, ବୋଉ କଳସ ପାଖରେ ବି ମୁର୍ଜ ପକେଇଦେଲେ, ସରିଗଲା ମୁର୍ଜ ପକା ଏଥରକ। ଆଉ ଚାଲିଲୁ ଆମେ ଘରକୁ। ଆଉ କେତେ ସୁନ୍ଦର ଦେଖନ୍ତୁ ବୋଉ ପକେଇଛନ୍ତି। ବୋଉ, କେଉଁଠି ଶିଖିଲ? ତମ ବୋଉ ଶିଖେଇଥିଲେ ମୁର୍ଜ ପକେଇବା ନା କିଏ ଶିଖେଇଥିଲା ତମକୁ?
ବୋଉ ଶିଖାଇବ, ତାକୁ ଆସିଛି।
ବୋଉକୁ ଆସିନି? ଆଇଙ୍କି ଆସିନି ମୁର୍ଜ ପକେଇବା, ହେଲେ ବୋଉଙ୍କୁ ଆମର ମାଷ୍ଟର। ମୁର୍ଜ ପକେଇବେ, ପିଠା କରିବେ, ସବୁ ବୋଉ ଶିଖିଛନ୍ତି। ତମ ବୋଉ ଶିଖିନଥିଲେ?
ନା।
ଆଉ କିଏ, ବାପା ଶିଖେଇଛନ୍ତି? ବାପା ଶିଖେଇଥିଲେ, ନହେଲେ ବୋଉ ନ ଶିଖେଇଥିଲେ। ଅଜା ଶିଖେଇଛନ୍ତି ନା କିଏ ଶିଖେଇ? ବଢ଼ିଆ ହେଇଛି କଳସ ଦେଖୁନ। ବୋଉ ଯୋଉଠି ପକେଇବା ବଢ଼ିଆ ହେବ ନା, ହେଲେ ଏଇଠି ନା କ'ଣ? ତମେ ଏତିକି ଶିଖିଥିବ ଝିଅ ହେଇକି।
ମୁର୍ଜଟା ଦେଖିକି ନେଇଛି।
ଦେଖୁଛି, ବୋଉ ଏଠି ବସିଲେଣି। ଦେଖନ୍ତୁ, ବୋଉ ମସଲା ବାଟୁଛନ୍ତି ଶିଳରେ। ବୋଉ କହିଲେ ଆଜି ଶିଳରେ ଟିକେ ବାଟିକି ରାନ୍ଧିବା, ସବୁଦିନ ଗ୍ରାଇଣ୍ଡରରେ ବଟା ହେଉଛି। ବୋଉଙ୍କର ଇଚ୍ଛା।
ଲଙ୍କା ଦେଲୁନୁ।
ଲଙ୍କା ଦେବି? ହାତ ପଡ଼ିବନି?
ହାତ ପଡ଼ୁଛି, ଲଙ୍କା ଏମିତି ବାଟୁଥିଲୁ ଆମେ ନା ଆଉ।
ତମେ ବାଟୁଥିଲ?
ଆଉ ଜିରା, ସୋରିଷ, ଲଙ୍କା ଆମେ ବାଟୁଥିଲୁ ନା ଆଉ।
ଆଣିକି ଆସିଛି ତାହେଲେ ଲଙ୍କା।
ଗ୍ରାଇଣ୍ଡର କରୁଥିଲୁ।
ଆଣିକି ଦେଖନ୍ତୁ, ଲଙ୍କା ଆଣିକି ଦେଲି, ବୋଉ ଲଙ୍କା ବାଟିଲେ। କହିଲେ ଲଙ୍କା ଆଣେ, ଲଙ୍କା ବଟା ହେବ। ମୁଁ କହିଲି ହାତ ପଡ଼ିବ। ବୋଉ କହୁଛି ନାଇଁ ନାଇଁ, ଆମେ ଆଗରୁ କେମିତି ବାଟୁଥିଲୁ, ଗୋଟା ଶୋ କରୁଛ। ବୋଉ ବାଟୁଛନ୍ତି, ସାଧା ମସଲା ବଟା ହେଉଛି, ସାଧା ତରକାରୀ ହେବ ଆଉ।
ଆଗରୁ ଗ୍ରାଇଣ୍ଡର ନଥିଲା, ଶିଳ ଥିଲା।
ଏ ମା, ସିଟୁ ବି ଏଠି ବସିଛନ୍ତି। ବୋଉ ଏଠି ମସଲା ବାଟୁଛନ୍ତି, ସିଟୁ ବି ଜଗିକି ବସିଛନ୍ତି ବୋଉଙ୍କ ପାଖରେ। ତମେ କ'ଣ ମସଲା ବଟା ଶିଖୁଛ?
ରୋଷେଇ କରିବାର ତାଙ୍କ ଘରେ ମାଇଚା ମଧୁରୀ।
ଦେଖନ୍ତୁ, ବୋଉ ଏଠି ମସଲା
ମୁଁ ତ ଛଡ଼ା ତୁମ ଛଡ଼ା କିଏ କେତେ ଅଧିକ।
ବୋଉ, ପାଲିସ ହେଇଗଲାଣି ନା ଆଉ ଟିକେ ବାଟିବ?
ଆଉ ଟିକେ ବାଟ, ଆଉ ଅଳ୍ପ।
ହଁ, ବୋଉ ବାଟୁଛନ୍ତି। ସିଟୁ ଆମର ଖେଳି ଖେଳିକି ଝାଳ ହେଇକି ଆସି ବଇକି ପଳେଇଲେଣି। ବୋଉ ବାଟୁଛନ୍ତି, ମୁଁ ଏଠି ବସିଛି ଆଉ।
ବଲ୍ ଖେଳିବୁ, ବଲ୍।
ବଲ୍ ଖେଳ ହବ ତାଙ୍କର, ବଲ୍ ଖେଳ ହବ କହୁଛନ୍ତି, ବଲ୍ ଖେଳିବୁ। ଦେଖନ୍ତୁ କୋଉଠି ଖେଳୁଛନ୍ତି ବଲ୍। ଦେଖନ୍ତୁ, ଘର ଭିତରେ ତାଙ୍କର ବଲ୍ ଖେଳ ହେଉଛି। ଆରେ ବିଟୁ, କ'ଣ ଘର ଭିତରେ ବଲ୍ ଖେଳ ହେଉଛି? ଦେଖନ୍ତୁ, ଶାଗ ଏବେ ବଛାବୁଛି ହେଇଗଲା, ମୁଁ ଘରକୁ ନେଇକି ଯାଉଛି ଗ୍ୟାସ୍ ପାଖକୁ। ଭଜା ହେବ, କ'ଣ ହେବ, ବୋଉ ଆସିଲେ ଯାହା ହେବ। ଆଉ ଡାଲି ବସେଇ ଦେଇଛି, ପ୍ରେସରରେ ବସିଛି। ଶାଗ ଧୋଇକି ଆଣିଲି, ବୋଉ ମସଲା ବାଟୁଛନ୍ତି। ତାପରେ ଆସିଲେ କ'ଣ କରିବୁ ରୋଷେଇ। ଆଉ ଦେଖନ୍ତୁ, ବଢ଼ି, ଆଳୁ ଆଉ କ୍ୟାପ୍ସିକମ୍, ଟମାଟୋ ମୁଁ ଭାଜୁଛି ଏପଟେ। ବଢ଼ି ଆଉ ତରକାରୀ ଆଜି ହେବ ଆମର। ଡାଲି ସିଝିକି ଥୁଆ ହେଇଛି। ଆଉ ଡାଲି ସିଝିକି ଥୁଆ ହେଇଛି, ଶାଗ ବି ବୋଉ ବାଛା ବାଛି କରି ଥୋଇଛନ୍ତି। ମସଲା ଦେଖନ୍ତୁ, ବୋଉ ବାଟିକି ଶିଳରେ ଦେଇଛନ୍ତି। ବୋଉ ଏଠି ବସିଛନ୍ତି ଆଉ ସିଏ ତାଙ୍କର ଏପଟେ ବ୍ୟାଟ୍ ବଲ୍ ଖେଳା ଚାଲିଛି, ସିଟୁର ବିଟୁର। ଦେଖନ୍ତୁ, ଏବେ ମସଲା ପକାଇ ଦେଇଛି। ମସଲା ଏବେ ହେଇଗଲାଣି, ପାଣି ଦିଆହେବ ବଢ଼ିରେ। ଆଉ ଡାଲି ଉପରେ ଛୁଙ୍କ ଦେଉଛି ଡାଲି। ବୋଉ ଶାଗ କାଟୁଛନ୍ତି ଏଠି।
ଶାଗ ଭଜା ଆମେ ଚାଲିଛି, ବୋଉ ଶାଗ ଭାଜୁଛନ୍ତି, ତରକାରୀ ଏପଟେ ଫୁଟୁଛି, ଡାଲି ହେଇକି ଥୁଆ ହେଇଛି। ଆଉ ଶାଗ ହେଇଗଲେ ଗରମ ଗରମ ଖିଆ ହେବ। ଆଉ ବୋଉ କ'ଣ ପଖାଳ ଖାଇବା କି ଗରମ ଖାଇବା? ଶାଗ ଭଜାରେ ପଖାଳ ଖାଇବା। ତମେ ନହେଲେ ତମେ ଗରମ ଖାଇଦେବ, ଆମେ ପଖାଳ ଖାଇବୁ। ଆଉ ବୋଉ ଗରମ ଖାଇବେ, ଆମେ ପଖାଳ ଖାଇବୁ। ଆଉ
ଦେଖନ୍ତୁ, ଆମର ଖାଇ ବସି ପଡ଼ିଲେ ମାଇଁ, ମାମା, ଆଈ।
ଚାଲ ଖାଇବା ଆସ।
ମୁଁ ଏଇନା ଭୋଜି ଖାଇକି ଆଇଲି। ବିଟୁ ଭାଇ ମୁଁ ଭୋଜି ଖାଇକି ଆଇଲୁ। ମୁଁ ଏଇନା ଠିଆ ହେଇଛି, ବିଟୁ ଆସିକି ଖେଳ ଦେଖୁଛି ସାଙ୍ଗେ ସାଙ୍ଗେ। କ'ଣ ହେଇଛି ଆଇଟମ୍?
ଆଇଟମ୍ ତରକାରୀ ହେଇଛି, ସାଧା ଡାଲି, ଶାଗ ଭଜା, ମାମାର ଗୋଟେ
କୋଉ ତରକାରୀ? ବଡ଼ି, ବଡ଼ି।
ବଢ଼ି ଆଳୁ ତରକାରୀ।
ଡାଲି, ପାଗ। ପାଗ ଦେଖନ୍ତୁ, ମାମା ଗୋଟେ କରିଛି। କ'ଣ କ'ଣ ପକେଇକି କରିଛ ପାଗ?
ପିଠା, ଖଟା ସବୁ ପଡ଼ିକି ପାଗ ହେଇଛି।
କ'ଣ ରସୁଣ ପକେଇଛ?
ରସୁଣ ନା, ଆମେ ରସୁଣ ଖାଉନୁ।
ପିଆଜ ରସୁଣ ଖିଆ?
ତେମେ 2 ଜଣ କାହିଁ ପଖାଳ ଖାଉଛ, ଆଈ କାହିଁ ଗରମ ଖାଉଛି?
ଆମେ ଆଜି ଇଚ୍ଛା ହେଲା ଖାଇବାକୁ, ଆଈଙ୍କର ଆଜି ଗରମ।
ଇଚ୍ଛା ଆଈର ଗରମ ଖାଇବା ଇଚ୍ଛା ହେଲା, ମାଇଙ୍କର ପଖାଳ ଖାଇବା। ପଖାଳ ଖାଇଲେ ପେଟ ଫୁଲିବ, ଓଡ଼ିଆ ବାସି ଖାଦ୍ୟ।
ଦେଖନ୍ତୁ, ଆମେ ଆସିକି ଖୋର୍ଦ୍ଧାରେ ପହଞ୍ଚିଗଲୁ। ଖୋର୍ଦ୍ଧାରେ ଟିକେ କାମ ଅଛି, ମୁଁ ଆସିଛି ଟିକେ ଲକ୍ଷ୍ମୀ ପୂଜା କିଣିବାକୁ।
ଆଗରେ।
ଦେଖନ୍ତୁ, ଆମେ ଯାଉଛୁ ଖୋର୍ଦ୍ଧା, କିଣାକିଣି କରିବା ପାଇଁ ଯାଉଛୁ। ବୋଉ, ମୁଁ, ଝିଅ, ସିଟୁ ଆଉ ବିଟୁ ସମସ୍ତେ ଆମେ ସାଙ୍ଗ ହେଇକି ଯାଉଛୁ ଖୋର୍ଦ୍ଧା। କ'ଣ ଟିକେ କିଣାକିଣି କରିକି ଆଣିବୁ ଆଉ। ଏଟା ବଡ଼ ହବ କି କ'ଣ? ଏପଟେ ଛୋଟ ପିଲାଙ୍କର।
ଯା, ମୁଁ ଏଇଟା ଧରିକି ଅଛି।
ସେଠୁ ଆଜ୍ଞା।
ଏଇଟାକୁ 100 ଟଙ୍କା।
ଆନ ସେଥିରୁ ଗୋଟେ ଆଣ ଭାରି।
129।
ଆଣ ଭାରି।
ତ ସାଙ୍ଗମାନେ, ଆମେ ଏବେ ବସି ଆଜି ଏବେ ପହଞ୍ଚି ଯାଇଛୁ ଖୋର୍ଦ୍ଧାର ସ୍ମାର୍ଟ ବଜାରରେ। ତ ଏଠି କିଛି କିଣାକିଣି କରିବାକୁ ଆସିଛୁ।
ହଁ।
ଏଠି ଦେଖୁଛୁ, ସିଟୁ ପାଇଁ କିଛିଟା ପ୍ୟାଣ୍ଟ କିଣା ହେବ, ତ ଦେଖୁଛୁ ଆଉ।
ଏଇଟା
ଯୋଉଟା ଭଲ ଲାଗୁଛି ସେଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି କଲର୍।
କଳାଟା ଯେଉଁ କିଛି ଭଲ ଲାଗୁନି। ଏଇ ଗୋଟେ ତ। ବ୍ୟାଗଟା କ'ଣ କଲା ଆମର? ସେଇଟା ଗୋଟେ।
ତ ଏଠି ଏତେ ସାରା ଡ୍ରେସ୍ ଦେଖିକି ତ ମାଆର ପୁରା ଇଏ, ତ ସିଏ ବି କହୁଛି ମୁଁ ଉପରକୁ ଯାଇପାରିବିନି। ଦେଖିବା ସେ ଉପରକୁ ଯାଉଛି କି ନାହିଁ। ତ ମାଆ କୁହାହେଉଛି ତ ଉପରକୁ ଯିବାକୁ, ଦେଖିବା ଉପରକୁ ଯାଇପାରୁଛି କି ନାହିଁ। ଆମ ବ୍ଲଗର ରହିଥାନ୍ତୁ।
ଆମେ ଏ ବୋଟଲ ଝିଅ ଗୋଟେ ନେବଟି?
ସେ ଚେୟାରରେ ବସିକି ଖାଉନ ଯା।
ଆମେ ଖୋର୍ଦ୍ଧା ଯାଇଥିଲୁ ସପିଂ କରିବା ପାଇଁ। ଏବେ ଆସିଲୁ। ଆସିକି ବାପାଙ୍କ ପାଇଁ ଆଣିଛୁ ବରା ଆଉ ସିଙ୍ଗଡ଼ା ହେରିକା ଯାଉଛି ଦେବି। ଚାହା ବି ବସେଇଛି ବାପାଙ୍କ ପାଇଁ, ଚାହା ବସିଛି। ଚାହା ହେଇଯିବ ଆଉ ଟିକେ ହେଇଗଲେ ବାବାଙ୍କୁ ନେଇକି ଦେବି। ଆଉ ଚାହାକୁ ବରା ସିଙ୍ଗଡ଼ା କିଣିକି ସିଆଡ଼ୁ ବାପାଙ୍କ ପାଇଁ ଆଇଲା ଆସିକି ଆଣିଥିଲୁ ସିଆଡ଼ୁ ଖୋର୍ଦ୍ଧାରୁ। କିଣାକିଣି କରି ସବୁ ବୁଲିକି ଆସିଲୁ ଆଉ ଖୋର୍ଦ୍ଧା। ଆଉ ଝିଅ, କେମିତି ଲାଗିଲା ସପିଂ ମଲ୍? ଯାଇଥିଲ ଆଗରୁ ସେଠିକି?
ନା, ଜମା ଯାଇନି।
ଝିଅ ଯାଇନାହାନ୍ତି ସେଠିକି। ଆମେ ବୁଲିକି ଆସିଲୁ ଆଉ ବୁଲାବୁଲି କରିକି ଆସିଲୁ। ଆମେ ଖୋର୍ଦ୍ଧା ଯାଇଥିଲୁ ବଜାର ଇଣ୍ଡିଆ, ଆଣିଛୁ ଏଇ ପାପୋଛଟା ସପିଂ ମଲ୍ରୁ, ବଢ଼ିଆ ହେଇଛି। ଆଣିଛୁ। ଆଉ ସିଟୁର ପ୍ୟାଣ୍ଟ ଦୁଇଟା ଆସିଛି, ଏଇ ପ୍ୟାଣ୍ଟ ଦୁଇଟା। ଆଉ କ'ଣ ଆସିଛି? ଆଉ ବୋଟଲ,
ଆଉ
ତିନିଟା ବୋଟଲ ଆଣିଛୁ। ଆଉ ବିଟୁ ଭାଇ ପ୍ୟାଣ୍ଟ କୁଆଡ଼େ ଗଲା? ସିଆଡ଼େ ଥୁଆ ହେଇଛି। ଆଉ ଗୋଟେ ବିଟୁର ପ୍ୟାଣ୍ଟ ଆସିଛି। ଆଉ ସିଟୁ ଗୋଟେ ଖେଳଣା ଟେକି ଟେକିକି ଆଣିକି ଆଇଛନ୍ତି ଖୋର୍ଦ୍ଧାରୁ, ତାଙ୍କ ଗାଁକୁ ନେବେ ବୋଲିକି। ଆଉ ଏଇଟା ଆଣିଛନ୍ତି କ'ଣ ସବୁ ଖେଳିକି ତାକୁ।
ଖୋର୍ଦ୍ଧାର ଏନ୍ଏଚ୍ରେ ଆମେ ବସି ପଡ଼ିଛୁ ଚାଟ୍ ଖାଇବାକୁ। ଖାଇଲୁ, ଏତେ ବି ଟେଷ୍ଟ ନାହିଁ ଚାଟ୍ର। 30 ଟଙ୍କା ହିସାବରେ କ୍ୱାଣ୍ଟିଟି ଏତେ ଭଲ ନାହିଁ।
ଖୋର୍ଦ୍ଧାରୁ ବୋଉ କହିଲେ ୱାଉ ଆଣ, ଖାଲି ଖଟା କରିବ। ୱାଉ ଆସିଛି। ପହଁରା ଆଣିଥିଲୁ, ସେଟା ବାହାରେ ଅଛି। ଏଇଠି ଆଉ ବୋଟଲ ପୁରା ବଢ଼ିଆ ହେଇଛି, ପାଣି ପିଇବା ପାଇଁ ଆସିଛି।
ଗୋଟେ ସିଟୁର, ଗୋଟେ ବିଟୁର, ଗୋଟେ ଓମୁର, ତିନିଟା।
ତିନିଟା ଆସିଛି।
ତିନି ଜଣଙ୍କର।
ଏଇଟା ତମ ଗାଁକୁ ନେବ, ତମ ପାଇଁ ହେଇଛି ଗୋଟେ, ଆଉ ଦୁଇଟା ଆମର ରହିବ ଘରେ। ଆଉ
ଆଉ କ'ଣ ଆସିଥିଲା ପରା?
ଆଉ କ'ଣ ଆସିଥିଲା?
ବୋଉର ଚଷମା ଖୋଳ, ଆଉ ବିଟୁର ଗୋଟେ ପ୍ୟାଣ୍ଟ, ଆଉ କ'ଣ?
ଏମିତି ସବୁ ଆଉ ଆସିଛି ଆଉ।
ଶାଗ ଆଇଲାନି ଲୋ ଭାଉଜ।
ଶାଗ ଦେଖିବା, ସକାଳେ ଆସିବ, ରଖିବା।